Bye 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 କରିଦିଅ, ବାୟାଣୀ ବାଏ କରିଦିଅ, ବାଏ କରିଦିଅ, ବାଏ କରିଦିଅ, ବାଏ କରିଦିଅ, ବାଏ ବାଏ ବାଏ। ଗାଡ଼ି ଚାଲିଛି ଅବିରାମ ଗତିରେ କଟକ ରେଲୱେ ଷ୍ଟେସନ। ସିବୁ ସାରଙ୍କର ବିବାହର ପାଇଁ ଆଇଥିଲୁ, ବିବାହର କାର୍ଯ୍ୟକ୍ରମ ସରିଗଲା। ଆଉ ବିଳମ୍ବ ତ କରିବା ନାହିଁ, ପର ଘର ଚାକିରି କରିବାକୁ ପଡ଼ିବ। ଆଉ ସିବୁ ସାରେ ବଡ଼ି ଆମ ସାଙ୍ଗରେ ବି ଆସିଲେ, ଫେରିଲେ, ବଡ଼ି ଜଲ୍ଦି ଫେରିଲେ। କ'ଣ କରିବା, ପର ଘର ଚାକିରି କଥା। ସିବୁ ସାର୍ ବଇଛନ୍ତି ଆମର ଏଠି, ତାଙ୍କ ଭଉଣୀଟି ବଇଛି ଏଠି ଆଗରେ। ଆମ ସଞ୍ଜୟ ବାବୁ ଆମ ଗାଁ ପିଲାଟିଏ, ଗାଁ ମଝି ରାସ୍ତାରେ ଚାଲି। ଏଟା କୋଉ ରାସ୍ତା? ଏଟା ନୋଳସାହି କି ନା ମ ଏଟା ଖୋଲି ଯାଇଛି। ଦେଖନ୍ତୁ, ଗାଁର ଉନ୍ନତି ବହୁତ କିଛି ହେଇଛି। ଏ ରାସ୍ତା ଜଙ୍ଗଲ ଥିଲା, ଇଏ ସବୁ ନୋଳସାହି ବାଘ ଭାଲୁ ସବୁ ଥିଲେ। ଇଏ ନାଇଁ, ଆଗେ ଏଠି ବାଘ ଭାଲୁ ନଥିଲେ ସବୁ, ଶଳା ଯିବାକୁ ଡର ମାରୁଥିଲା ଜଙ୍ଗଲରେ।
ରାଇସ୍ ମିଲ୍ ହେଇଗଲା।
ହାଁ, ଏଠି ଗୋଟେ ରାଇସ୍ ମିଲ୍ ଗୋଟେ ନୂଆ ଖୋଲିଛି, ଆପଣମାନଙ୍କୁ ଦେଖନ୍ତୁ।
ରାଇସ୍ ମିଲ୍। ଟୁନିଆ।
ଗୋଟେ ଗାଡ଼ିରେ ଯିବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ଦେଖୁଛି ରାଇସ୍ ମିଲ୍।
ଟୁନିଆ।
ହଁ,
କହିଲା
ଏଇଠି ରହୁଛି
ଲୋକ
ଟୁନିଆ ଟୁନିଆ। ଆଚ୍ଛା, ଏଇ ରାଇସ୍ ମିଲ୍। ବା ଏ ସବୁ ନୋଳସାହି ବଣ ଆକୁ କହନ୍ତି। ଇଏ ହଉଛି ନୋଳସାହି ବଣ ଥିଲା ଏଠି, ଗଛ ବାଘ ଭାଲୁ ହେନ୍ ତେନ୍ ଦିନରେ ମଣିଷକୁ ମାରି ଖାଇଯାଉଥିଲେ ଏ ଜାଗା। ଆଜି ଏ ଜାଗାରେ ମିଲ୍, ସ ମିଲ୍, ଫ୍ୟାକ୍ଟ୍ରି ସବୁ ବନିଯାଇଛି। ବାଲିସରିଆ ରାସ୍ତା, ଏଇ ରାସ୍ତା ଦେଇକି ଆମେ ଯାଉଛୁ ରେଲୱେ ଷ୍ଟେସନ। ବହୁତ ବଡ଼ ଜଙ୍ଗଲଟା, ଇଏ ଜଙ୍ଗଲ ମଝିରେ ରାସ୍ତାଟା ବନିଛି। ଏ ରାସ୍ତା ମଧ୍ୟରେ ଆମେ ଚାଲିଛୁ। ନୋଳସାହି ବଣ ଆକୁ କହନ୍ତି। ଦେଖନ୍ତୁ, ଆପଣମାନେ ଜାଣୁଥିବେ ନୋଳସାହି ବଣ। ଏଇ ନୋଳସାହି ବଣ ଭିତରେ ଗୋଟିଏ ଛୋଟିଆ ଚାଳ ଘରଟିଏ ଦେଖନ୍ତୁ। ଗାଡ଼ିରେ ଯିବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ସବୁ ଦେଖାଉଛି। ଗାଁକୁ ଗଲୁ ସତ, ଏତେ କିଛି ଖାସ କିଛି ହେଇପାରିଲାନି, କମ୍ ଦିନରେ ଫେରିଲୁ। ଆଉ ଯାହାଫଳରେ ସିବୁ ବାହାଘରଟାରେ ଟିକେ ଟାଇମ୍ ଚାଲିଗଲା ଭାଇ, ମନ ଦୁଃଖରେ ଚାଲିଛନ୍ତି ଯାଇକି ତାଙ୍କ ରାଣୀ ମାକୁ ଛାଡ଼ିକି ଆସିଛନ୍ତି। ଆଉ କ'ଣ କରିବା, ଅଛନ୍ତି। ଆଉ ଗାଡ଼ି ଚାଲିଛି ଅବିରାମ ଗତିରେ। ଗାଁ ଗହଳିର ଦୃଶ୍ୟ ଟିକେ ଆମେ ଟିକେ ଆପଣମାନଙ୍କୁ ଭିଜୁଆଲରେ ଦେଖାଉଛୁ। ଭିଜୁଆଲଟା ଆଉ ଆଗକୁ ମିଳିବ କି ନ ମିଳିବ। ଆଗକୁ ଆସିବ ଗୋଟେ ପୋଲ ଆସିବ, ସେଟା ହଉଛି ବେଲାରପୁର ପୋଲ। ଏଇଟା ବେଲାରପୁର ଗୋବରୀ ନଈ ପୋଲ। ଏ ପୋଲରେ ଆଗେ ଆଗେ ଡଙ୍ଗା ପାରି ହେଉଥିଲେ ଗୋବରୀ। ଏଇଟା ଗୋବରୀ ନଈଟା ଦେଖନ୍ତୁ, ଆପଣମାନଙ୍କୁ ଦେଖୁଛି ଭିଜୁଆଲରେ, ଆପଣମାନଙ୍କୁ ଦେଖୁଛି ଏଇଟା ଗୋବରୀ ନଈଟା। ଆଉ ଏଇ ଗଡ଼ାଣି ପରେ ଆଗକୁ ଯେଉଁ ହାଇସ୍କୁଲଟା ଆସିବ, ଏଇଟା ଆମର ସପ୍ତମ ଶ୍ରେଣୀର ବୋର୍ଡ଼ ପରୀକ୍ଷା ଆମେ ଦେଇଥିଲୁ ଏଇ ସ୍କୁଲରେ। ଏଇ ସ୍କୁଲ ହେଉଛି ବେଲାରପୁର ସ୍କୁଲ। ଦେଖନ୍ତୁ, ଏଇ ସ୍କୁଲଟା ବହୁତ ଉନ୍ନତି ହେଇଛି, ଯାହାଫଳରେ ଇଏ ତାର ଭିଜୁଆଲ ଆପଣମାନେ ଦେଖନ୍ତୁ। ଏ ବେଲାରପୁର ମାର୍କେଟ ଭିତରେ ଆମେ ଚାଲିଛୁ ବର୍ତ୍ତମାନ। ଆମର ସଞ୍ଜୟ ଭାଇ ଆମର ଚାଲିଛନ୍ତି। ସଞ୍ଜୟ, ଏଇଠୁ କେତେ କିଲୋମିଟର କଟକ ଏଇଠୁ ହବ? 70 କିଲୋମିଟର ନାଇଁ? ଆଗରେ ଛେଳି ଗୁରା ସବୁ ଯାଇଛନ୍ତି ସବୁ, ଦେଖନ୍ତୁ ସବୁ ଯିଏ ସବୁ ପାଳିଛନ୍ତି ସବୁ ଛେଳି ସବୁ ଏଠି। ତେଲ ପୁରେଇବୁ ନା କ'ଣ? ଗାଡ଼ି କ'ଣ ତେଲ ନ ଖାଇ କ'ଣ କହୁଛୁ ପାନ ଖାଇବ ଡ୍ରାଇଭର। ରହିଲା ବେଲାରପୁର ଛକରେ, କାହିଁକି ରହିଲା ସେଇଟା? ଏଇଠି ରହିକି ଏଇଠି ଯିବା। ମୋ ଝିଅ ବଇଛି, କ'ଣ ଖାଇବୁ? ଖାଇବୁନୁ? ବେଲାରପୁର ଛକରେ ଗାଡ଼ି ରହିଲା। ଭାଇ କ'ଣ ତା ଭିତରକୁ ପଳେଇଲା? ତ ସିଆଡ଼ୁ ପଳେଇଲା। ବରା ଅଛି, ଇଟିଲି ଫିଟିଲି ଅଛି। ହଁ, ବରା ଖାଇବ? ହଁ, ଆସୁ ଆସୁ। ଆଚ୍ଛା, ବରା ବନେଇଛି, ଖାଇବି ନା? ମୁଁ ଖାଇବିନି।
ଗୋଟେ ପାଣି ଦିଆନି।
କାକରା ନେଇଯାଉନୁ, କାକରା ବରା।
ପାଣି।
ପାଣି ନେବ। ଘରୁ ଆସିଲା ବେଳେ ଖାଇବାକୁ ମନ ହୁଏ ନାହିଁ, ଯେମିତି ବାଟରେ ଆସି ଭୋକ କଲା ୟାଙ୍କୁ। ପୁଅ କଥା ମନେ ପଡ଼ୁଛି? ହାଁ, କ'ଣ କରାଇବା, ବିଦେଶ ସହର ଆଉ ନ ଆଉ କେତେ ଦିନ ଆମେ ରହିବା? ଏ ଅଟୋରେ ଏଠି ବହୁତ ଦୂର ଯିବ ଗାଡ଼ି। ଆଉ ଆଗକୁ କ'ଣ ଗାଁ ଖାଇବାଟା ଆଉ ମିଳିବ? ସେଇ ନାଗି ବରା ଖାଇବାକୁ ଭାରି ମନ ହେଲା, ଛୁଆ ବସି ବରା ଖାଇଲେ। ଟ୍ରେନ୍ ଅଛି 1:25 ନାଇଁ। ମୋ ଝିଅ ଭାରି ମନ ଦୁଃଖ କରିଛି। କୁନୁ ମୁନୁ ଆମର ଯେଉଁ ଥିଲେ ଘରେ ଭାରି ବ୍ୟସ୍ତରେ ଥିଲେ। ଆଜି ଛୁଆ କେମିତି ରହିବେ ସେ ଚିନ୍ତା। ଆମେ ଜାଣିଛୁ ଘର ଭିତରେ କେଉଁ ଭଳିଆ ହୀନସ୍ତାରେ କରେ। ଚଷମାଟି ଭାଙ୍ଗି ଯାଇଛି। କାହିଁ ଚଷମା ଆଣିଛୁ ନା? ଚଷମା ଦୋକାନ ଅଛି କି ଏଠି? ଏଠି ଚଷମା ଦୋକାନ ଅଛି କି ଏଠି? କେଉଁ ନାହିଁ। ଖା ସିବୁ, ବରା ପିଆଜି ଖାଉଛି, ଘରୁ ଖାଇକି ଆସିନଥିଲା। ନା ନା, ମୁଁ ଖା ନା ନା, ତୁ ଖା ଖା। ଏଇଠି ବଢ଼ିଆ ବରା ପିଆଜି ଏଇଠି ମିଳେ ନା, ମୁଁ ଗଲାବେଳେ ଏଇଠୁ ନେଇକି ଯାଏ। ଆଳୁ କଷା ବରା ଏଇଠୁ। କେତେ ଲେଖା? ହଁ, ଜହ୍ନି 50 ଟଙ୍କା। ବାଟରୁ ଜହ୍ନି କିଣା ହେଲା, ଆଉ ନବା ଆଉ ଜହ୍ନି, ଆଉ ଜହ୍ନି ନେଇଯିବା। ଅବିରାମ ଗତିରେ ଗାଁ ରାସ୍ତା ଦେଇ ଚାଲିଛି। ଗାଁ ରାସ୍ତା ପାରି ହେଇଗଲାଣି। ଇଏ କୋଉ ଗାଁ? ଇଏ ଡେରାବିଶ। ବର୍ତ୍ତମାନ ଡେରାବିଶ ରାସ୍ତାରେ ଗାଡ଼ି ଚାଲିଛି। ଆମ ସେମିତି ଆଗରେ ଆମେ ବସିଛୁ, ଭାରି ମନ ଦୁଃଖରେ ଚାଲିଛୁ। ଗାଁ ଜନ୍ମ ମାଟିଟା। ଆଉ ପିଲା ସବୁ ସ୍କୁଲ ଯାଉଛନ୍ତି। ସନ୍ତୋଷ ଶ୍ୱଶୁର ଘର ଦେଇ ଯାଉଛୁ କାହିଁ ସଦାବେଳେ? ଆଚ୍ଛା, ସିଆଡ଼େ। ଗାଁର ଜନ୍ମ ମାଟି ଆଉ ଏ ଜଙ୍ଗଲ, ଗଛ ଲତା, ସହର, ମାର୍କେଟ, ରାସ୍ତା ବିଲକୁଲ ବଢ଼ିଆ। ଥଣ୍ଡା ଥଣ୍ଡା ପବନ, କଅଁଳିଆ କଅଁଳିଆ ଗଛର ପତର କେତେ ଶୋଭା ପାଉଛି। ଏଇଟା କାହାର ଥାନା? ଏଇଟା ଡେରାବିଶ ଥାନା ଆସି ପହଞ୍ଚିଗଲାଣି। କମସେ କମ 80 କିଲୋମିଟର ଆମ ଘରଠୁ ରେଲୱେ ଷ୍ଟେସନ। ଏ ଗାଉଁଲି ଗାଉଁଲି ରାସ୍ତା ଭିତରେ ଯିବାର କାରଣ ହେଉଛି ସର୍ଟକଟ ରାସ୍ତା ନା କ'ଣ? ଏଠି କ'ଣ ଗୋଟେ ହାଇ ରୋଡ଼ ନା କ'ଣ? ହଁ, ଏଟା କି ପୋଲ? ଆଚ୍ଛା, ଏ ପୋଲ ଡ୍ୟାମେଜ ହେଇଯାଇଛି ନାଇଁ? ଏ ନୂଆ ପୋଲ ବନୁଛି। ହଁ, ଗାଉଁଲି ରାସ୍ତା ଦେଇକି ଯିବାର କାରଣ ହେଉଛି ଆମର ସର୍ଟକଟ ରାସ୍ତା। ଏ ବାଟ ହେଲେ ଆମକୁ ଟିକେ ଘର ପାଖକୁ ଯିବାକୁ ବହୁତ କମ୍ ସମୟ ଭିତରେ ଆମେ ଯାଇ ରେଲୱେ ଷ୍ଟେସନ ପହଞ୍ଚିବା। ଏଠୁ ଯାଇ କେଉଁଠି ବାହାରିବା? ଚାନ୍ଦଳରେ ଯାଇ ବାହାରିବା ନାଇଁ? ଚାନ୍ଦଳରେ ବାହାରିବା ପାଇଁ ହେଲେ ଗାଁ ରାସ୍ତା ଦେଇକି ଆମକୁ ଯିବାକୁ ପଡ଼ୁଛି। ଏଇଟା ହେଉଛି ଡେରାବିଶ ମାର୍କେଟ। ଏଇଟା ବଢ଼ିଆ ମାର୍କେଟ। ଏଇଟା ଓଲ୍ଡି ଯିବାକୁ। ହଁ, ଏଇଟା ଡେରାବିଶ ମାର୍କେଟ। ଆଜି ହାଟ ନା କ'ଣ? ଏଠି ବର୍ଷକ 12 ମାସ ମାର୍କେଟ। ବାह, ଡେରାବିଶ ମାର୍କେଟ ବହୁତ ବଡ଼ ମାର୍କେଟ। ଦେଖନ୍ତୁ, ଡେରାବିଶ ଲୋକ ଯେଉଁ ରହୁଥିବେ ସବୁ, ତାଙ୍କର ସବୁ ଏଠି ଆଉ ସେଲୁନ୍ ଫେଲୁନ୍ ଅଛି ନାଇଁ?
ସବୁ ସବୁ।
ଏଠି ଔଷଧ ଦୋକାନ ଥବ ଯଦି।
ଔଷଧ ଦୋକାନ ଗଲାଣି।
ପଳେଇଲା। କେଉଁଠି ଯଦି ଥବ ଝାଡ଼ା ଔଷଧ ତ ଦେଇଦେବି, ତୁ ବୋଉକୁ ଦେଇଦେବୁ।
ହଉ ହଉ।
ଜାଣିଲୁ, କାଳେ ଆଣିଥିବ ନ ଆଣିଥିବ। ବର୍ଷାର ଆଗମନ ଆଜି ଟିକେ କମ୍ ଅଛି, କାହିଁକିନା ଆମେ ସବୁ ଯାଉଛୁ, ଯାହାଫଳରେ କି ବର୍ଷାର ଆଜି ଏତେଟା ହାବଖାବ ନାହିଁ। ନାଇଁ, ରାସ୍ତା କିନ୍ତୁ ଚକାଚକ ନାଇଁ? ଏଇଭଳିଆ ରାସ୍ତା ହେଲେ ଆଗେ ରାସ୍ତାରେ ମଣିଷ ଯାଉନଥିଲେ, ପୁରା କାଦୁଅ। ଏଠି ବାଲି ସବୁ ରଖିଦେଇଛନ୍ତି।
ଘର କରିବେ।
ସବୁ ଘର ସବୁ ଏଠି ହେଇଗଲା, ରୋଡ଼ ପାଖିଆ ସବୁ ରହିଲେଣି। ଆଉ ଏଇଟା ଆଗରେ ଚାନ୍ଦଳ।
ଚାନ୍ଦଳ ହେଲା ବା।
ଏଇଟା ହେଲା ବର୍ତ୍ତମାନ ଚାନ୍ଦଳ ଷ୍ଟେସନ ପଡ଼ିଗଲା ଆମର ଚାନ୍ଦଳ। ଫ୍ରେଣ୍ଡ, ଆପଣମାନଙ୍କୁ ଗାଁର ଭିଜୁଆଲ ମୁଁ ଦେଖେଇ ସାରିଥିଲି। ବର୍ତ୍ତମାନ ଏଇଠୁ ଷ୍ଟାର୍ଟ ହେବ ନ୍ୟାସନାଲ୍ ହାଇୱେ ଆମର। ଚାନ୍ଦଳ ମାର୍କେଟରୁ ଆମର ଚାଲିବ ନାହିଁ? ହଁ।
ଚାନ୍ଦଳ ମାର୍କେଟ ସିଆଡ଼େ ରହିଲା।
ମାର୍କେଟ ସିଆଡ଼େ ରହିଲା। ଏଇଟା କ୍ରସିଂ, ଚାନ୍ଦଳ କ୍ରସିଂ। ଫୋନ୍ ଉପରେ ଫୋନ୍ ଆଉଛି। କ'ଣ ହେଉଛି ଭାଇ? ଏଇ ରୋଡ଼ରେ ଗଲେ ପୁରା ପଡ଼ିଯିବ ଆମକୁ ଆଉ କଟକ ରେଲୱେ, ପୁରା ରେଲୱେ ଷ୍ଟେସନ ପଡ଼ିଯିବ ଆମକୁ। ଆଉ ସିବୁ ବାବୁ ବସିଛନ୍ତି, ମୋ ଝିଅ ପଛରେ ବସିଛନ୍ତି, ମୋ ପୁଅ ବସିଛନ୍ତି।
ମାର୍କେଟରୁ ଗାଡ଼ି ଛାଡ଼ିଲା ବର୍ତ୍ତମାନ। ବର୍ତ୍ତମାନ ଧୀରେ ଧୀରେ ଆପଣମାନଙ୍କୁ ଟାଉନର ଭିଜୁଆଲ ଦେଖାଯିବ। ଏଇଟା କ'ଣ ଗୋଟେ ମନ୍ଦିର ନା କ'ଣ?
ଜୟଗୁରୁ।
ଜୟଗୁରୁ। ଜୟଗୁରୁ ମନ୍ଦିର। ତୁ ସବୁ ଜାଣିଛୁ? ଜାଣିଛି କୋଉଠି କ'ଣ ପୁରା ଇଏ ଟୋଟାଲ, ତୁ ଟୋଟାଲ ଜାଣିଛୁ କଟକ ଯାକେ କାହା ଘର କୋଉଠି କ'ଣ ସବୁ ଜାଣିଛୁ।
ସବୁ ବନ୍ଧୁବାନ୍ଧବ।
ସବୁ ବନ୍ଧୁବାନ୍ଧବ ସବୁ ଜାଣିଛୁ। ଏଟା ଗୋଟେ ଫିଲ୍ମ ହଲ୍ ନା କ'ଣ? ଏଇ ମେଡ଼ିସିନ ଷ୍ଟୋରଟା ଥିଲା, କହିବେ ମେଡ଼ିସିନ ଷ୍ଟୋରରେ ରହିବୁ ବୋଲି, ଫେରେ ଆଗକୁ କୋଉଠି ରହିହେବନି, ଫେରେ ଦେଖିବ। ମୋର ଝାଡ଼ା ହେଉଥିଲା, ଏଠି ଦେଇଦେଇ ସନ୍ଧ୍ୟା ହାତରେ ଦବାଇ। ଗାଡ଼ି ସାଲେପୁର ପାସ୍ କଲା। ବର୍ତ୍ତମାନ ସାଲେପୁର ମାର୍କେଟ ଭିଜୁଆଲ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ବାସୁଦେବ ଅଳଙ୍କାର, ମହାଲକ୍ଷ୍ମୀ ଜୁଏଲର୍ସ, ଶ୍ରୀରାମ ଜୁଏଲାରୀ, ଭି ବଜାର, ବୀର ବଜାର। ବର୍ତ୍ତମାନ ସାଲେପୁର ମାର୍କେଟ ଅତିକ୍ରମ କରି ଆମ ଗାଡ଼ି ଚାଲିଲା ଜଗତପୁର। ଜଗତପୁର ପାସ୍ କରିବ ତ ରେଲୱେ ଷ୍ଟେସନ କଟକ। ବସ ନେଇଯାଇଥାନ୍ତୁ ସିନା, ତା ପାସେଞ୍ଜର ଉଠେଇଥାନ୍ତା, ଗୋଟେ ପାସେଞ୍ଜର ଦେଖା ହେଲା, ତା ଉଠେଇ ଦେଇଥାନ୍ତୁ। କୋଉଠି ଜାଗା ଥିଲା, ବସେଇ ନେଇଯାଇଥାନ୍ତୁ। ଉପକାର କରିଦେଲେ ଅପକାର। ମଣିଷ ଖାଇବାକୁ ଗାଡ଼ି ଖାଇବାକୁ ଦେଲୁ। ଗାଡ଼ି ଖାଇବ ଏଇଠି? CNG ନା କ'ଣ ଡିଜେଲ? ଏ ଗାଡ଼ି ବହୁତ ବାଟ ଆଇଲାଣି, କମ୍ ସେ କମ୍ ଗାଡ଼ି କ'ଣ ଗାଡ଼ି ଖାଇବାକୁ ଦେବୁ? ଦେଇଦେ ଟାଙ୍କି ଆଣିଲାଣି। ଆମ ସିଆଡ଼େ କିନ୍ତୁ ବର୍ଷା ଆଇଲାଣି, ଦେଖିନି ଭାୟା, ବର୍ଷା ଆଇଲାଣି। ଓ ହେଇ ପଛୁଆ ଆଡ଼ୁଆ କଟକରେ ପହଞ୍ଚିବା, ବର୍ଷା ଆସିକି ପହଞ୍ଚିବ। ସାଲେପୁର ମାରି ଗୋଟେ ପେଟ୍ରୋଲ ପମ୍ପରେ, ସେଠି ଆମ ଗାଡ଼ି ପେଟ୍ରୋଲ ଖାଇବ ବର୍ତ୍ତମାନ। ପଶିଲା ଗାଡ଼ିରେ, ଖାଇବା ଭଲ ଦେଇତ ଗାଡ଼ି। ଆଉ କେଉଁଠି ବାଟରେ ଇଏ ଖାଇବନି ତ? ଆଉ ଟାଙ୍କି ଲୋଡ଼ କରିଦେଇଛି ଗାଡ଼ି, ଟାଙ୍କି ଲୋଡ଼ କରିଦେଲା। ବର୍ତ୍ତମାନ ଆମେ ଚାଲିଲୁ ରେଲୱେ ଷ୍ଟେସନ। କଥା କହିଥିଲା ତ ମାମା, ତାଳ କଥା, ତାଳ ପଡ଼ିନଥିବ ସେଠି? ଆବେ ସେ ତାଳ ଗଛ ତାଳ ପଡ଼ିନଥିବ। ତ ମାମା କହିଥିଲା ତାଳ ପାଇଁ କଥା। ମିଠା ଆଉ ବଜାର ଚିହ୍ନିନି ତ, କୋଉଠି ଲେଖା ହେଇଥିବ। ମା ମଙ୍ଗଳା ମାଲ ରାସ୍ତା କଡ଼େ ସବୁ ମାର୍କେଟରେ ବିକୁଛନ୍ତି କଣ? ଏଇଠୁ କଖାରୁ ନେଇଥିଲେ ନା ଭାଇଆ? ହୁଁ, ବଢ଼ିଆ ପୋଟଳ, ଜହ୍ନି, କଖାରୁ ସବୁ ରାସ୍ତା କଡ଼େ ଶସ୍ତା ମିଳୁଛି, ଦେଶୀ କଖାରୁ ସବୁ ଏଇ ଜମିରୁ ସବୁ।
ନାଳ ପାଣି ସବୁ ପଶିଯିବ।
ନାଳ ପାଣି ପଡ଼ିବ ସେଇ ନାଇଁ ଆଁ ଏକରେ ବିକୁଛି। ଆଉ ଗଲା ବେଳକୁ ନେଇଥିଲୁ ହେଇଯାଇ ଯୋଉ କଖାରୁ ନୁହଁ ଏଇ ଘରୁ ନାଇଁ ଭାଇଆ, ଏଇ ଘରୁ ବା ନେଇଥିଲେ। ଗଲା ବେଳକୁ ଏଇଠୁ କଖାରୁ ନେଇ ଯାଇଥିଲୁ। ଏଇ କଖାରୁ ପଡ଼ିଛି, ଏଇ ମଉସା କଠୁ ନେଇଥିଲୁ କଖାରୁ, ଗଲା ବେଳକୁ ନେଇଥିଲୁ। ଗାଡ଼ି ଆସି ଜଗତପୁର ପାଖାପାଖି ଆସିକି ପହଞ୍ଚିଗଲା। ଏଠି କ'ଣ ପାଗା ହାଟ ପଡ଼ିବ ନାଇଁ?
ଆଗଟା ପାଖ।
ଆଗାଟ ପାଗା ନାଇଁ? ଏଠି ପାଗା ହାଟ ଆସି ପହଞ୍ଚିବା ହେଲାଣି। ପାଗା ଦେଖିବା, ଦେଶୀ ପୋଟଳ ଯଦି ଥବ। ରାସ୍ତାଘାଟ ବହୁତ କଖାରୁ ଫଖାରୁ ସବୁ ବିକ୍ରି ହେଉଛି। ଦେଖିବା ଯଦି କୋଉଠି ଥବ ଯଦି ଉଠେଇବା। ଶୁଖିଲା ମିଠା ନେବା। ଗାଡ଼ି ଏଇଠି ଓହ୍ଲେଇବା, ଏଇଠୁ ମିଠା ଟିକେ ନେଇଯିବା, ଦେଶୀ ମିଠା। ଆଉ ଇଏ କିଲୋ କେତେ?
ସେକେଣ୍ଡ ଏଇଟା ଛେନା।
କୋଉଟା? ହଁ, ଛେନା ଦେନ। ହଁ, ତୁ କ'ଣ ଖାଇବୁ କହ? ବର୍ଷା ଏଠି ହେଲା, ବର୍ଷା ଗାଡ଼ି ରହିଲା, ବର୍ଷା ଏଠି ରହିଲା। ସବୁ କିଣିଲା ଛେନା ଗଜା। ରାଜା ଟେଷ୍ଟ କଲେ। ଡେରି ନା, ଡେରି ନା, ବର୍ଷା ହେଲାଣି। ଆଉ ପାଣି ପିଇବା, ପାଣି ନେଇ ଆସ। ଏ
ଖାଇବୁ, ଥଣ୍ଡା ପିଇବୁ, ଆଉ ଖାଇବ ତ
ପାଣି ପିଇଦେବା। ବାଟ ସାରା ପାଣି ପିଆ ହେଉଛି। ବହୁତ ଦୂର ବା ଗାଁ। ଗାଁ କ'ଣ ଏଠି?
ଗାଁ ବହୁତ ଦୂର ତାର।
ଭଲ ଅଛି।
ହୁଁ। ଆରେ ନା, ସେ ଦିଟା ତିନିଟା ଜରି କରିଦବ, ଜାଣିଲ। ବାବା, ବର୍ଷା। ଆଉ ଇଆଡ଼ୁ ପଳେଇଆ, ଆମେ ଯିବୁ କି? ଛତା ଆଣିଛୁ ଏଠି। ହଁ, ଗାଜିଲାଣି ବର୍ଷା। ଆମେ ଆଜି ଯାଇଗଲା ଭଳିଆ ଲାଗୁନି କାହିଁ। ଏ ଯିବ ନାଲି ହେଇଛି, ପାନ ଖିଆ ହେଇଛି, ଗାଁକୁ ଆଇଛୁ। ଆଇଲା ପାହାଡ଼ ତୋଡ଼ କରି। ଚାଲ ଚାଲ ଚାଲ, ବର୍ଷା ଛାଡ଼ି ଯାଇଛି, ଚାଲ ଚାଲ। ନା ନା, ଥଣ୍ଡା।
ଆଣେ ଗୋଟେ ପିଇକି ଯିବା, ଭଲ ଲାଗିବ।
କୋଉଠି?
ନେଇକି ଯାଉଛି।
ଜଲ୍ଦି ଚାଲ, 11:30 ହେଲାଣି। ଚାଲ, ତମେ ନେଇକି ଆସ, ଆମେ ଯାଉଛୁ। ପଳେଆ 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 ପଳେଆ। ରାସ୍ତାରେ ହେଲା ବର୍ଷା, ନାଦନ କଷି ବର୍ଷା। ଆଉ ପଳେଆ, ଭିତରୁ ପଳେଆ।
ସେ କୁଆଡ଼େ ପଡ଼ିଲା?
କୁଆଡ଼େ କୁଆଡ଼େ ଗଲା?
ଓ, ସେ ଦୋକାନ।
ବର୍ଷା ଆଉଛି, ସେ ଫେର ତା ଥଣ୍ଡା ନହେଲେ ହବନି ତାର, ଜାଣିଲୁ? ଡାକ ତାକୁ। ତେଲ ପିଇଲା ସେଠି, ଏଠି ଫେରେ ସିବୁ ତାର କୁଆଡ଼େ ପଳେଇଲା କି? ଘରକୁ ପଳେଇଲା କି ବେ? ହଁ ବେ, ହେ ଭାଇଆ, ପଳେଇଲା କି ଶିବ ଭାଇ? ତା ବସ୍ ନାଗିଥିଲା ପ୍ରାୟ, ପଳେଇଲା ନା କ'ଣ କିଏ ଜାଣେ। ଆଟାଚ ନେଇନି ତ? ଆଉ ଖାଲି ଖାଲି ଆଇଥିଲା ସେ ପଳେଇଲା। ନୂଆ ବାହା ହେଇକି ଆଇଛି, ପଳେଇଲା। ଅଛି ତ, କିଏ ଜାଣେ, ତୋ ଭାଇ ବାହା ହେଇକି ଆଇଛି, ମନେ ପଡ଼ିଲା ନା କ'ଣ। ହେଇ ଆଇଲା ବେ। ହେ ଦୋକାନରୁ ଥଣ୍ଡା ପାଇ ଯାଇଥିଲା ନା STD ଦୋକାନକୁ ଯାଇଥିଲା? ଏ ଆଉଛି ଆଉ ସିବୁ ଆଉଛି, ଆଇଲା। ଆଉ ମୁଁ ଭାବିଲି ପ୍ରାୟ ତୁ ପଳେଇଲୁ, ବସ୍ ନାଗିଥିଲା ପ୍ରାୟ ଘରକୁ। ତୋ କେତେ ଭରସା ନାହିଁ ନା। ମୁଁ ଭାବିଲି ପ୍ରାୟ ପଳେଇଲୁ ଘରକୁ।
ଏଇ ନମ୍ବରଟା ଦେଇଯା।
ମହାନଗରୀ ଷ୍ଟେସନରେ ଆସି ପହଞ୍ଚିଗଲା ଆମ ଗାଡ଼ି। ଉଠେଇଲ, ମିଠା ଫିଠା ପୁରେଇ ଦେଇଛ? ହଁ ରେ, ଦିଅ ବେଗ ଉଠା, ଅନେଇଲେ କ'ଣ ହବ?
ଶିବା ନୂଆ ଆଟାଚଟା ଆଣିଛନ୍ତି।
କଟକ ଷ୍ଟେସନ, ମଙ୍ଗଳା ମା ତ୍ରିନାଥ। ଏଟା ବୋଝେ ଓଜନ, ବଡ଼େ ଓଜନ, ଉଠେଇ ପାରିବା ମୁସ୍କିଲ। ଧ ବେ ଭାଇଆ, ଧ
ଏଇ
ଓ ବେଗଟା। ଚାଲ ସଞ୍ଜୟ, ପାନ ନେଇଯିବୁ ତ।
ଯାଉଛି।
ତ ମନ ଦୁଃଖ କଲୁ ନା କ'ଣ? ସଞ୍ଜୟ ଗାଡ଼ି ନେଇ ପଳେଇଲା।
ଏଟା କାହା ବ୍ୟାଗ?
କୋଉଟା ଆମରି?
ଏତେ କଣ ପୁରେଇଛ ତାହେଲେ?
ଡ୍ରେସ।
ସାର୍, ଏତେ କ'ଣ ପୁରେଇଛ କି?
ଆଉ ତୁ ଟାଣ।
ସାର୍ଟ ପ୍ୟାଣ୍ଟ ସମିତିଙ୍କର ଆଉ।
ଗୋଟେ ଧରେ, ତମେ ଏଇଟା ନେଇକି ଆଇଥିଲ ଆଇଲା ବେଳେ?
ହଁ।
ଏତେ ପୁରେଇ ବ୍ୟାଗ ପୁରେଇ ନେଇ ଆଇଥିଲ।
ତୋତେ କଷ୍ଟ ହେଲା। ଷ୍ଟେସନ ଭିତରୁ ଚାଲିଲେ। ଚାଲ, ଚାବି ଆଣିଛୁ ନା ଭାଇଣୀ? ଆଠଟା ଚାବି ଆଣିଛୁ ତ?
ଚାବି ପଡ଼ିନି, ଆଣିବି କଣ?
ଚାଲ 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 ଚାଲ। ହଁ, ଚାଲେ। କାଇଁ ମାଉସୀ ଦେଖା ହେଲା? ଆରେ ବାପ, ଗାଡ଼ି।
ପିଣ୍ଟୁ ହେରିକା କୋଉଠି ବଇଛନ୍ତି?
ହଁ, ପିଣ୍ଟୁଆ ମାଉସୀ ଦେଖା ହେଲା ତାର, ମାଉସୀ ଦେଖା ହେଇସାରିଲାଣି।
ପିଣ୍ଟୁ କାଇଁ?
ଜଲ୍ଦି ଆସିବ। ଆ ସେଇ ନମସ୍କାର ପାଇଗଲୁ ମାଉସୀ କି? ହଁ।
ମୋ ସେ ମାତା ହେଇ କାହିଁକି ଆଇଛନ୍ତି?
ହଁ।
ଏ ମାତା ହେଇକି କାହିଁକି ଆଇଛନ୍ତି?
ମା ତା ମା ତାକୁ ନଗେଇଦେଲା ନା, ତା ମା ନଗେଇ ଦେଇଛି।
ସେଇଟା ଆମେ ନେଇକି ପଳେଇବା ବାବା, ସେଇଟା।
ତାକୁ ଘରେ ଛାଡ଼ିକି ଆଇଲାନି, ତାକୁ ନେଇକି ଆଇଲା। ତାକୁ ଘରେ ଛାଡ଼ିକି ଆଇଲାନି। କଟକ ଷ୍ଟେସନରେ ଆସିକି ପହଞ୍ଚିଗଲୁ। କ'ଣ ହେଲା? ହଁ।
ସିଏ ଓହ୍ଲେଇବ ବୋଲିକି ଆମେ ଧରିକି ମାରିବା ଘରୁ।
ସିଏ କାହାକୁ ତା ଭଉଣୀକି ଦେଇକି ଆଇଲାନି। ମୁଁ କହିଲି
ହଁ ବାବା, ମିଛ ଦେଖିନାହାନ୍ତି।
କ'ଣ ଦେଇଛି?
ତାକୁ ଦେଇ ଖୋଲିଦେଲି।
ସାଲେପୁର ମିଠା କୋଉଠୁ ଆଣିଲ ସାଲେ?
ପଇସା ନାହିଁ ତାର। ଫୋନ କରୁଛି, ଫୋନ ଆହୁରି କହିଲା ପାମ୍ପଡ଼ ଆଣିବା ପାଇଁ।
ନନା ଭାଇ ପହଞ୍ଚି ଯାଇଛନ୍ତି। ଏସି କ'ଣ ଚାଲିନି ନା? ଖାଇବା ସରିଗଲା ଏଠି ହୋଟେଲରେ ଖାଇଲୁ, ଫେର ଟ୍ରେନରେ ବସିକି ଯିବୁ। ଆଉ ମନି ବଇଛି, ମୋ ଝିଅ ବଇଛି, ମୋ ପୁଅ ପିଣ୍ଟୁ ଆଉ ଇଏ ସିବୁ, ସିଏ ଅଲଗା ହୋଟେଲରେ ବସିବ। ଏଇଠି ଖାଇଦେଲୁ ଲାଷ୍ଟ ଖାଇବା ଓଡ଼ିଶାର। ଶିବ ଭାଇ କାନ୍ଦୁଛି କଟକ ଷ୍ଟେସନରେ।
ଫେରେଇ ଦିଅ, वापस वापस कर ଦିଅ।
ହଁ ଶିବ ଭାଇ, ଆରେ ସିବୁ ର, ହଁ କାନ୍ଦନା କାନ୍ଦନା ପିଣ୍ଟୁ।
ପ୍ରବାସୀ
ହଁ ନା ନା, ଛାଡ଼ନା ଛାଡ଼ନା ଛାଡ଼ନା।
ଓ ଆମେ ଛାଡ଼ି
ଏଇ ଏଇ ର, ଯାହା ହେଇଯାଇଛି ବୁଝା। ସିବୁ ଆ ପଳିଆ, କାନ୍ଦନା। କଟକ ଷ୍ଟେସନରେ ସିବୁ କାନ୍ଦୁଛି। ଛାଡ଼ିବ ସତରେ ଯାଉଛି ନା କ'ଣ?
ପଳେଇବା, ଛାଡ଼ିଦେ ଆସିବା।
ପଳେଇବାର ଇଚ୍ଛା ହଉନି।
କାନ୍ଦନା କାନ୍ଦନା, ଇଚ୍ଛା ହଉନି,
ପଳେଇବା, ଚାଲ ପଳେଇବା।
ଇଚ୍ଛା ହଉନି ତାର।
ହଉ ମଉସା, ବାଏ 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 ବାଏ।
ତମେ ହେଇ ଯା ନା,
ଆମେ ଯାଉଛୁ, ଆମେ ତିନି ଜଣ ଯାଉଛୁ, ତମେ ବସିଥାଅ, ଆମେ ଯାଉଛୁ।
ତାକୁ ଛାଡ଼ିଦେଇ ଆସିବ।
ଛାଡ଼ିଲେ ଆସିବ, ସିଏ ବି ରହିବେ ଛାଡ଼େ।
ତ ତିନି ଜଣଙ୍କ ଯିବାର ମନ ନାହିଁ ଆଙ୍କର।
ନା, ଆମ ଯିବା ମନେ ନାହିଁ ଆମେ।
ସିବୁ ହଁ
ମୋର ଜମା ବିଲକୁଲ ଇଚ୍ଛା ନାହିଁ, ମୋର ଜମା ଇଚ୍ଛା ନାହିଁ।
କଟକ ଷ୍ଟେସନରେ ସିବୁ କାନ୍ଦୁଛି। ଆମେ କ'ଣ କରିବୁ? ବୁଝେଇଲେ ବି ବୁଝୁନାହିଁ,
ତା ସ୍ତ୍ରୀ ଅଟକ ତ ସିଏ
ବିବାହିତ ପିଲା ଲୋକଙ୍କ।
ବୁଝେଇଲେ ବୁଝୁନି। କହୁଛି ମୁଁ ରହିବିନି, ମୁଁ ଯାଉଛି ଫେରିବି। ଫେରିବୁ କୁଆଡ଼କୁ?
ଫେରାର ହେଇଯିବ
ମୁଁ ତତେ ଗୋଡ଼େ ଗୋଡ଼େ ଗୋଡ଼େଇକି ଆଜି ସିବୁ କୁଆଡ଼େ ଗଲା? କୋଲ୍ଡ ଡ୍ରିଙ୍କ ଦୋକାନରେ ଦେଖିଲି, ସେଠି ବି ନାହିଁ।
କୋଲ୍ଡ ଡ୍ରିଙ୍କ ଦୋକାନରେ।
କୋଲ୍ଡ ଡ୍ରିଙ୍କ ଦୋକାନରେ ମୁଁ କହିଲି ପଳେଇଲା ନା କ'ଣ, ବସ୍ ନାଗିଥିଲା ପ୍ରାୟ, ପଳେଇଲା ନା କ'ଣ।
ଚାନ୍ଦିନୀ।
ପଳେଇବ ଭାଇ ବାୟଣ ତ ଭାଇ ପଳେଇବ,
ଚଲୋ ବନ୍ଦ।
ତମେ ଏତେ ଲେଟ୍, ତମେ ଆମ ଆଗରୁ ହେଇ
ତା ଭାଇ ପଳେଇବ କହୁଛି। ଖସିକି ଧରିଥବୁ
ସେ ପ୍ୟାଣ୍ଟ କାହିଁ ନେଇଛୁ?
ଶୁଣ
ଧରିଥବୁ
ଆସିଗଲା ନା?
ଭାଇ, ତମେ ଆମ ଆଗରୁ ଆସିକି ତମେ ଏଠି ଆସିଲ।
ଧରିଥବୁ ତୋ ଭାଇକି। ଷ୍ଟେସନ ଗାଡ଼ି ଛାଡ଼ିଲା, ଆମର ଫ୍ୟାମିଲି ସବୁ ଏଇଠି ବଇଛନ୍ତି।
ଏଠିକି ଫୋକସ୍ କର, ବରକୁ ବରକୁ ଫୋକସ୍ କର।
ପିଣ୍ଟୁ ବଇଛି, ଯାହା ପାଇଁ ଯାଇଥିଲୁ ସିଏ ଏଠି ବଇଛି ବିଚରା ହୀନସ୍ତା ହେଇକି କାନ୍ଦି କାନ୍ଦି।
ତା ସ୍ତ୍ରୀ କାନ୍ଦୁଛି।
କଟକ ଷ୍ଟେସନ ଏମିତି କାନ୍ଦୁଥିଲା କହିବାର ନାହିଁ, ଆପଣମାନେ ଦେଖିଥିବେ। ବର୍ତ୍ତମାନ ଆମେ ଚାଲିଲୁ ଦିଲ୍ଲୀ, ଆଉ ବିଳମ୍ବ କରିବାନି। ଦିଲ୍ଲୀ ପହଞ୍ଚିଲେ ଫେର କଥାବାର୍ତ୍ତା ହେବା। ବାଟରେ କ'ଣ ଯଦି କିଛି ହେଲା ଫେର ଆପଣମାନଙ୍କୁ ଦେଖାହେବ।
ମାନେ ତୁ
ଫେର ଯାଇ ଦିଲ୍ଲୀରେ। ଚାଲନ୍ତୁ ଶୋଇପଡ଼।
ନା ନା ନା, କାହିଁକି ସେକର ଆମର ଟୋଟାଲି ପୁରା
ଏଇ ଏଇ ମଉସା, ମଉସା ଖାଇବାଟା କୋଉଠି ରଖିଲ? ହଁ ବେ,
ବସ, ବଇଥାଉ ବଇଥାଉ।
ଏଇ
କୋଉଟା ଯିବୁ ଏଇଖିଣି?
ଭାଇଣୀ,
ଓ ऊपर चले जाओ, बढ़िया।
ଯିବୁ ଉପରକୁ।
ଏଇ ମଉସା ଖାଇବାଟା କୋଉଠି ରଖିଲ?
ଆଚ୍ଛା, ଚପଲ କୋଉଠି ରଖିଲ?